ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ଶ୍ରୀଜଙ୍ଗ ପଞ୍ଚାୟତର ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ପରିଷଦର 20ତମ ବାର୍ଷିକ ଉତ୍ସବ 20 ଜାନୁଆରୀ ଶୁକ୍ରବାର ଅପରାହ୍ନ 4:30ରେ ପରିଷଦର ସଭାପତି ପ୍ରବୀର କୁମାର ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମଲ୍ଲିକା ସାଗର ପାର୍ଶ୍ୱ ସ୍ମୃତିପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସମସ୍ତ ଅତିଥିବୃନ୍ଦ ଶହୀଦ ସ୍ମୃତିସ୍ତମ୍ଭରେ ଦିବଂଗତ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ସ୍ୱାଧୀନତା ଆନ୍ଦୋଳନର ଇତିହାସ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ବିଶେଷ କରି ଆଜିର ପ୍ରତ୍ୟେକ ଯୁବପିଢ଼ି ଇତିହାସ ବାବଦରେ ଜାଣିବା ଅତ୍ୟନ୍ତ ଜରୁରୀ ବୋଲି କହିଥିଲେ। ସେ ଆହୁରି କହିଥିଲେ କି କେନ୍ଦ୍ର ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା ସହ ସ୍ୱଦେଶୀ ଜିନିଷର ଅଧିକ ବ୍ୟବହାର ବଢ଼ିଲେ ଆମ ଦେଶ ସ୍ୱାବଲମ୍ବୀ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇ ବୀର ଶହୀଦମାନଙ୍କ ସ୍ମୃତିଚାରଣ କରିବା ସହ ପରିଷଦକୁ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ଅନିରୁଦ୍ଧ ଦାସ ଓରଫ ରବି ଭାଇ ସ୍ୱାଧୀନତା ଆନ୍ଦୋଳନରେ ଏହି ଅଞ୍ଚଳର ଲୋକମାନଙ୍କ ଯୋଗଦାନ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ସହ ସ୍ମୃତିପୀଠର ଉନ୍ନତିକରଣରେ ରାଜ୍ୟ ସରକାରଙ୍କ ସହଯୋଗ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅପରପକ୍ଷେ ପ୍ରତି ପରିବାରରେ ଇତିହାସ ସମ୍ପର୍କରେ ଲୋକଙ୍କୁ ଜାଗ୍ରତ କରିବାକୁ ହେଲେ ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, ଯାହାକି ରାଜ୍ୟ ସରକାରଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ବିକାଶ ପାଇଁ ନିରନ୍ତର ଉଦ୍ୟମ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, 38 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ବନିତା ନାୟକ, ଶ୍ରୀଜଙ୍ଗ ସରପଞ୍ଚ କବିତା ସେଠୀ, ସମିତି ସଭ୍ୟ ପୂର୍ବତନ ସରପଞ୍ଚ ବସନ୍ତ ଦାସ, ପୂର୍ବତନ ସମିତି ସଭ୍ୟ ସମାଜସେବୀ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, କୋଷାଧ୍ୟକ୍ଷା ଡଲି ରଥ ପ୍ରମୁଖ ନିଜ ଜନ୍ମମାଟିର ବୀର ଶହୀଦମାନଙ୍କ ସ୍ମୃତିଚାରଣ କରିବା ସମେତ ଅଞ୍ଚଳର ଯୁବକ ଯୁବତୀମାନେ ଇତିହାସ ସମ୍ପର୍କରେ ଅଧିକ ଅଧ୍ୟୟନ କରିବାକୁ ପରାମର୍ଶ ଦେଇଥିଲେ। ସୂଚନା ଅନୁସାରେ ଏହି ସ୍ମୃତିପୀଠ ସ୍ଥାପନ ପାଇଁ ପୂର୍ବତନ ସଂସ୍କୃତି ସଚିବ ସର୍ବଶ୍ରୀ ଗୋପୀନାଥ ମହାନ୍ତି, ସାଂସଦ ଶ୍ୟାମସୁନ୍ଦର ମହାପାତ୍ର ଏବଂ ରାଜ୍ୟପାଳ ବିଶ୍ୱମ୍ବରନାଥ ପାଣ୍ଡେଙ୍କ ପ୍ରୟାସକୁ ଏହି ଅବସରରେ ବକ୍ତାମାନେ ମନେ ପକାଇଥିଲେ। ଏଥିରେ ସମାଜସେବୀ ଶୁଭଙ୍କର ମହାପାତ୍ର, ଇତିହାସ ଗବେଷକ ସର୍ବେଶ୍ୱର ଦାସ, ପ୍ରାଣୀଧନ ଚିକିତ୍ସକ ବିଦ୍ୟାଧର ପଣ୍ଡାଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଖପାଖ ପଞ୍ଚାୟତର ବିଭିନ୍ନ ସ୍କୁଲରେ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ କମଳାକାନ୍ତ ନନା ଅତିଥି ପରିଚୟ ଏବଂ ମଞ୍ଚ ଆହ୍ୱାନ କରିଥିବା ବେଳେ ଉପସଭାପତି ହିମାଂଶୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଖ ସାକ୍ଷୀ ତାର ବୀରମଣି ଶ୍ରୀଜଙ୍ଗ ସ୍ୱାଗତ ହେ ସ୍ମୃତିସ୍ତମ୍ଭ, ହେ ଶହୀଦ ସ୍ମୃତିସ୍ତମ୍ଭ, ମୁକ ସାକ୍ଷୀ ସ୍ମୃତିସ୍ତମ୍ଭ, ସ୍ୱାଗତ ହେ ସ୍ମୃତିସ୍ତମ୍ଭ, ହେ ଶହୀଦ ସ୍ମୃତିସ୍ତମ୍ଭ, ମୁକ ସାକ୍ଷୀ ସ୍ମୃତିସ୍ତମ୍ଭ, ସ୍ୱାଗତ ହେ ସ୍ମୃତିସ୍ତମ୍ଭ, ସ୍ୱାଗତ ହେ ସ୍ମୃତିସ୍ତମ୍ଭ।